ଆଜି ପବିତ୍ର ଅଶୋକାଷ୍ଟମୀ। ପଦାକୁ ଆସିବେ ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜ। ରଥ ପ୍ରସ୍ତୁତ, ସମସ୍ତ ନୀତିକାନ୍ତି ବି ଚୂଡ଼ାନ୍ତ। ବିଶ୍ୱାସ ରହିଛି, ବାବା ଲିଙ୍ଗରାଜ ପ୍ରତିମାକୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କଲେ ସମସ୍ତ ପାପ ନାଶ ହୋଇଥାଏ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ବା ଅଶୋକାଷ୍ଟମୀ ତିଥିରେ ଅନୁଷ୍ଠିତ ହୁଏ। ପ୍ରଭୁ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର, ରୁକ୍ମିଣୀ ଓ ବାସୁଦେବ ରଥ ଉପରେ ବିଜେ ହୁଅନ୍ତି। ରଥକୁ ଲିଙ୍ଗରାଜ ମନ୍ଦିରଠାରୁ ରାମେଶ୍ୱର ବା ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଏ। ଯେଉଁଭଳି ଭାବେ ରଥଟି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ, ଠିକ୍ ସେହିଭଳି ପୁନର୍ବାର ପଛକୁ ଫେରିଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ପରି ରଥ ଦକ୍ଷିଣ ମୋଡ଼ ନେବା କିମ୍ବା ବୁଲି ନଥାଏ, ସେଥିପାଇଁ ଏହାକୁ ଅଣଲେଉଟା ବୋଲି କୁହାଯାଏ। ବାହୁଡ଼ା ଦିନ ରଥର ଆଗ ପାଖରେ ସାଜସଜାକୁ ବିପରୀତ ଦିଗରେ ଉପବେଶନ କରାଯାଏ। ରୁକୁଣା ରଥର ସାରଥୀଙ୍କୁ କୁହାଯାଏ ବ୍ରହ୍ମା। ରଥ ଖଳାରେ ରଥର ସମସ୍ତ କାର୍ଯ୍ୟ ମହାରଣାମାନେ କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ହତ୍ୟା କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ରାବଣ ବ୍ରାହ୍ମଣ ହୋଇଥିବାରୁ ରାମଚନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ଏହି ପାପରୁ ମୁକ୍ତି ପାଇବା ପାଇଁ ଗୁରୁ ବଶିଷ୍ଠଙ୍କ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର ରାମେଶ୍ୱରଠାରୁ ଶ୍ରୀଲିଙ୍ଗରାଜଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି ଉପାସନାରେ ପ୍ରଭୁ ଲିଙ୍ଗରାଜ ସନ୍ତୁଷ୍ଟ ହେବା ପରେ ଲିଙ୍ଗରାଜଙ୍କୁ ରାମେଶ୍ୱର ମନ୍ଦିର ଆସିବାକୁ ରାମଚନ୍ଦ୍ର ବର ମାଗିଥିଲେ। ହେଲେ ପ୍ରଭୁ ଲିଙ୍ଗରାଜଙ୍କ ରଥକୁ କାହିଁକି ଅଣଲେଉଟା ବୋଲି କୁହାଯାଏ? କେଉଁଥିପାଇଁ ରୂଢି ରହିଛି ରୁକୁଣା ରଥ ଅଣଲେଉଟା ବୋଲି? କ'ଣ ରହିଛି ଏହା ପଛର ବିଶେଷତ୍ୱ? ନଜର ପକାନ୍ତୁ ଏହି ଉପରେ। ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ହେଉଛନ୍ତି ପରମ ଶୈବ, ଆଉ ଭଗବାନ ଶିବ ହେଉଛନ୍ତି ପରମ ବୈଷ୍ଣବ। ଉଭୟ ଉଭୟଙ୍କ ବିନା ଅଧୁରା। ଏଥିପାଇଁ ପ୍ରତିବର୍ଷ ଭଗବାନ ଲିଙ୍ଗରାଜ ପ୍ରଭୁ ରାମେଶ୍ୱର ମନ୍ଦିରକୁ ଯାଇ ନିଜ ରାମ ଭକ୍ତି ବା ବିଷ୍ଣୁ ଭକ୍ତିକୁ ପ୍ରଦର୍ଶନ କରନ୍ତି। ଉତ୍କଳରେ ରଥଯାତ୍ରା ନାମକରଣରେ ସବୁବେଳେ ମାତୃ ଉପାସନାକୁ ପ୍ରାଧାନ୍ୟ ଦିଏ। ଏଥିପାଇଁ ଶ୍ରୀ ଜଗନ୍ନାଥ ରଥଯାତ୍ରା ମା ଗୁଣ୍ଡିଚାଙ୍କ ନାମରେ ଏବଂ ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା ମା ରୁକୁଣାଙ୍କ ନାମରେ ନାମିତ। ରୁକୁଣା ରଥ ଅଣଲେଉଟା, ଏ କଥାଟି ଏଥିପାଇଁ କୁହାଯାଏ ଯେହେତୁ ଏହି ରଥ ଦକ୍ଷିଣ ମୋଡ଼ ନାହିଁ। ଉତ୍କଳୀୟ ରଥ ନିର୍ମାଣ ପରମ୍ପରାରେ ଚାରିପଟେ ଦୁଆର ଘୋଡ଼ା ବା ଦୁଆର ବେଢ଼ା ଥାଏ। ଜଗନ୍ନାଥଙ୍କ ରଥଯାତ୍ରା ବେଳେ ଯେଉଁ ପ୍ରଭାପଟାରେ ଦିଅଁ ରୁନ୍ଧା ହୁଅନ୍ତି, ତାହା ରଥ ସହ ସଂଯୁକ୍ତ ଥାଏ। ତେଣୁ ଏଠି ଦକ୍ଷିଣ ମୋଡ଼ ନିହାତି ଆବଶ୍ୟକ। କିନ୍ତୁ ଏକାମ୍ରରେ ଦିଅଁ ଯେଉଁ ପ୍ରଭାଯୁକ୍ତ ସିଂହାସନରେ ବସନ୍ତି, ତାହା ଭ୍ରାମ୍ୟମାଣ। ଏଣୁ ଏଠି ବାହୁଡ଼ା ବେଳେ କେବଳ ପ୍ରଭା ବୁଲେଇ ରଥ ଟଣା ହୁଏ। ଏବେ ଆସନ୍ତୁ ଜାଣିବା ରୁକୁଣା କିଏ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରଥ ଉପରେ ତିନି ବିଗ୍ରହ ବିଦ୍ୟମାନ। ପ୍ରଥମେ ଶ୍ରୀ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଚନ୍ଦ୍ରଶେଖର, ଅନ୍ୟପଟେ ଶ୍ରୀ ଅନନ୍ତ ବାସୁଦେବଙ୍କ ଚଳନ୍ତି ପ୍ରତିମା ଶ୍ରୀ ଦୋଳଗୋବିନ୍ଦ, ଆଉ ମଝିରେ ଦେବୀ ଭୁବନେଶ୍ୱରୀ ବା ମା ଗୋପାଳୁଣୀଙ୍କ ଚଳନ୍ତି ପ୍ରତିମା ମା ରୁକୁଣା ବିଦ୍ୟମାନ, ଯାହାଙ୍କ ନାମରେ ଏ ରଥ ଓ ରଥଯାତ୍ରା, ଆଉ ଯାହାଙ୍କ ପାଇଁ ଏ ଯାତ୍ରାର ମହତ୍ତ୍ୱ ରହିଛି। ଶ୍ରୀକ୍ଷେତ୍ରରେ ରଥଯାତ୍ରାରେ ମା ଲକ୍ଷ୍ମୀ ଯାଉନଥିବା ବେଳେ ଏଠି ମଧ୍ୟ ମା ପାର୍ବତୀ ଯାତ୍ରାରେ ଯାଆନ୍ତି ନାହିଁ। ଏହି ରୁକୁଣା ରଥଯାତ୍ରାରେ ଆଉ ଏକ ବିଶେଷତ୍ୱ ମଧ୍ୟ ରହିଛି। ମା ଭୁବନେଶ୍ୱରୀ ଏହି ଦିନ ରଥରେ ମହାପ୍ରଭୁ ଲିଙ୍ଗରାଜଙ୍କ ସହ ସୁରାସୁରକୁ ବଧ କରିବା ପାଇଁ ଯାତ୍ରା କରିଥାନ୍ତି। ଏହି ପ୍ରଥା ଓ ପରମ୍ପରା ଅନୁସାରେ ଏହି ରୁକୁଣା ରଥଯାତ୍ରା ହୋଇ ଆସୁଛି। Bureau report, Odisha Reporter.